ଏଥର ନିଲାମୀରେ ସବୁଠୁ ମହଙ୍ଗା ଖେଳାଳି ସେମ୍ କରନ୍। ସେମ୍ କରନ୍ ପଞ୍ଜାବ ଟିମ୍କୁ କରିପାରିବେ କି ଚାମ୍ପିୟନ? ଜାଣନ୍ତୁ ପଞ୍ଜାବ ଟିମ୍ର ଶକ୍ତି ଓ ଦୁର୍ବଳତା। ଆଇପିଏଲ୍ 2023 ପାଇଁ ନିଲାମ ଶେଷ ହୋଇଛି। ଏଥର ଇଂଲଣ୍ଡ ଅଲରାଉଣ୍ଡର ସେମ୍ କରନ୍ ନିଲାମରେ ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି। ପଞ୍ଜାବ କିଙ୍ଗସ୍ 18 କୋଟି 50 ଲକ୍ଷ ଟଙ୍କା ଦେଇ ସେମ୍କୁ ନିଜ ଦଳରେ ସାମିଲ କରିଛି। ପଞ୍ଜାବ କିଙ୍ଗସ୍ ଆଜି ପର୍ଯ୍ୟନ୍ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଟାଇଟଲ ହାସଲ କରିବାରେ ସକ୍ଷମ ହୋଇନାହିଁ। ଏଭଳି ପରିସ୍ଥିତିରେ କରନଙ୍କୁ ସେମାନଙ୍କ ଦଳରେ ଅନ୍ତର୍ଭୁକ୍ତ କରି ପଞ୍ଜାବ ସମ୍ପୂର୍ଣ୍ଣ ଆଶା କରିବ ଯେ ସେମାନେ 2023 ମସିହାରେ ଆଇପିଏଲ୍ ଟାଇଟଲ ଜିତିବେ ବୋଲି। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ପଞ୍ଜାବ କିଙ୍ଗସର ଶକ୍ତି ଏବଂ ଦୁର୍ବଳତା ବିଷୟରେ କହିବୁ। ଚାପରେ ଭାଙ୍ଗି ପଡ଼େ ପଞ୍ଜାବ କିଙ୍ଗସ୍। ପଞ୍ଜାବ କିଙ୍ଗସର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଚାପରେ ଭାଙ୍ଗିଯିବା। ବାସ୍ତବରେ ଆଇପିଏଲ୍ର ଅନେକ ମ୍ୟାଚ୍ରେ ଏହା ଦେଖିବାକୁ ମିଳିଛି ଯେ ବୋଲିଂ କିମ୍ବା ବ୍ୟାଟିଂ ସହିତ ପଞ୍ଜାବ କିଙ୍ଗସ୍ ଉପରେ ଟିକିଏ ଆକ୍ରମଣ ହେବା ମାତ୍ରେ ଏହି ଦଳ ସେଠାରୁ ବିଚ୍ଛିନ୍ନ ହେବାକୁ ଆରମ୍ଭ କରେ, ଯାହାକି ଦଳ ଥରେ ବି ଆଇପିଏଲ୍ ଟାଇଟଲ ଜିତି ନ ପାରିବାର ଅନ୍ୟତମ କାରଣ। ଦଳ ଏଥର ଅଧିନାୟକ ବଦଳାଇ ଦଳର କମାଣ୍ଡ ଶିଖର ଧାୱନଙ୍କୁ ଦେଇଛି। ଏଭଳି ପରିସ୍ଥିତିରେ ପଞ୍ଜାବ କିଙ୍ଗସର ସମ୍ପୂର୍ଣ୍ଣ ଆଶା ରହିବ ଯେ ଧାୱନଙ୍କ ଅଧିନାୟକତ୍ୱରେ ଦଳ ଏହି ସମସ୍ୟାର ମୁକାବିଲା କରିପାରିବ। କରନ୍ ଏବଂ ରଜାଙ୍କ ଆଗମନ ସହିତ ମଧ୍ୟମ କ୍ରମ ହେଲା ମଜବୁତ। ଆଇପିଏଲ୍ ନିଲାମରେ ସେମ୍ କରନ୍ ଏବଂ ସିକନ୍ଦର ରଜାଙ୍କୁ କିଣିବା ପଞ୍ଜାବ କିଙ୍ଗସ୍ ପାଇଁ ସବୁଠାରୁ ଲାଭଦାୟକ ଡିଲ୍ ଥିଲା। ବାସ୍ତବରେ ଦୁଇ ଖେଳାଳିଙ୍କ ଆଗମନ ପରେ ବର୍ତ୍ତମାନ ଦୁର୍ବଳ ଦେଖାଯାଉଥିବା ଏ ଦଳର ମଧ୍ୟମ ଅର୍ଡର ବ୍ୟାଟିଂ ଅତ୍ୟନ୍ତ ଶକ୍ତିଶାଳୀ ହୋଇଛି। ଶେଷ ଓଭରରେ ଦଳ ପାଇଁ କରନ୍ ତୋଫାନି ବ୍ୟାଟିଂ କରିପାରନ୍ତି, କିନ୍ତୁ ରଜା ପରିସ୍ଥିତି ଅନୁଯାୟୀ ଯେକୌଣସି ସମୟରେ ଗିୟର ବଦଳାଇ ତାଙ୍କ ଦଳକୁ ମ୍ୟାଚ୍ ଜିତାଇ ପାରିବେ। ଏଭଳି ପରିସ୍ଥିତିରେ ଏହି ଦୁଇ ଖେଳାଳିଙ୍କ ଆଗମନ ସହିତ ଦଳର ସବୁଠୁ ବଡ଼ ମଧ୍ୟମ ଅର୍ଡର ବ୍ୟାଟିଂ ସମସ୍ୟାର ସମାଧାନ ହୋଇଛି। ଦେଖିବାକୁ ବାକି ରହିଲା ଦଳ ଚମ୍ପିୟାନ ହୋଇପାରୁଛି ନା ନାହିଁ।